ମଧୁସୂଦନ, ହୋଲିର_ରଙ୍ଗରେ ତ ଆପଣ ଆଜି ସକାଳୁ ରଙ୍ଗୀନ ହୋଇ ସାରିବେଣି ଆମେ ଦେଖିପାରୁଛୁ, ଏବଂ କେମିତି ସେଠାରେ ପର୍ଯ୍ୟଟକମାନେ, ବିଦେଶୀମାନେ ହୋଲି ପାଳନ କରୁଛନ୍ତି, ଆମକୁ ଟିକେ ସେ ଚିତ୍ର ବି ଦେଖାନ୍ତୁ।
ଦେଖନ୍ତୁ, ହୋଲିର_ରଙ୍ଗରେ ଆମେ ତ ରଙ୍ଗୀନ ହୋଇଯାଇଛୁ, କିନ୍ତୁ ପର୍ଯ୍ୟଟନ ସହରରେ ପର୍ଯ୍ୟଟକ ମାନେ ମଧ୍ୟ ହୋଲି ଖେଳରେ ମସଗୁଲ ହେଇଯାଇଛନ୍ତି ଏବଂ ହାପି ହୋଲି କହିକିରି ଫଗୁ ଉଡାଉଛନ୍ତି। ଏବଂ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ ସେଣ୍ଟର ତରଫରୁ ଆଜି ହୋଲି ଆୟୋଜନ କରାଯାଇଛି। ଏବଂ ଇଏ ହେଉଛି ଦେଖନ୍ତୁ, ପୁରୀ ବେଳାଭୂମିରେ ସେମାନେ ସମସ୍ତେ ନିଜେ ନିଜକୁ ସମସ୍ତେ ନିଜ ନିଜ ଭିତରେ ଭାଇଚାରାର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି ହାପି ହୋଲି କହି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ ସେଣ୍ଟରର ଯିଏ ସଭାପତି ଅଛନ୍ତି ଶ୍ରୀମନ୍ତ ଦାସ, ଶ୍ରୀଯୁକ୍ତ ଦାସ, ପର୍ଯ୍ୟଟନ ସହରରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ହୋଲି ରଙ୍ଗରେ ଏବଂ ପର୍ଯ୍ୟଟକ ମାନେ ମଧ୍ୟ ସେଇ ରଙ୍ଗରେ ରଙ୍ଗାୟିତ ହୋଇଯାଇଛନ୍ତି।
ଆଜ୍ଞା, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ ସେଣ୍ଟର ତରଫରୁ ସବୁ ବର୍ଷ ଆମେ ହୋଲିର ଆୟୋଜନ କରିଥାଉ, ଏ ବର୍ଷ ବି କରିଛୁ। ତ ବର୍ତ୍ତମାନ ହୋଲି ଉତ୍ସବରେ କେତେ ସେମାନେ ଖୁସି ଆପଣ ନିଜେ ଜାଣିପାରୁଥିବେ। ଏବଂ ହୋଲି ଉତ୍ସବଟାକୁ ବର୍ତ୍ତମାନ ଜାପାନୀ ଭାଷାରେ ଆଜି ମହାତ୍ମାଟା କଣ ତାକୁ ବୁଝାଇ ଦିଆଯାଇଛି, ତାପରେ ସେମାନେ ଉତ୍କଣ୍ଠା ହୋଇକି ହୋଲି ଯାତ୍ରାରେ ଆମ ସହିତ ସାମିଲ ହେଉଛନ୍ତି।
ମାନେ ଜାପାନୀ ଭାଷାରେ ଆପଣ କଣ ବୁଝେଇଛନ୍ତି?
ଆଜି
କାରଣ ବିଶେଷ କରି ଏମାନେ ଜାପାନୀ ଭାଷା ହିଁ କହିଥାନ୍ତି, ଇଂରାଜୀ ମଧ୍ୟ କମ କହିଥାନ୍ତି।
ଆଜ୍ଞା, ଏମାନେ ଯେହେତୁ ଇଂଲିଶ କହିପାରୁନାହାନ୍ତି, ତେଣୁ ଜାପାନୀ ଭାଷାରେ ଆମର ହୋଲିଟା କାହିଁ ପାଳନ କରାଯାଏ, କଣ ପାଇଁ ପାଳନ କରାଯାଏ, ଆଜି ଭାଇଚାରାର ପର୍ବ, ଏବେ ସହିତ ସୀମା ସେ ଉଚିତ ବୁଝେଇ ଦେଲା ପରେ ସେମାନେ ଆତ୍ମବିଭୋର ହୋଇକି ଆମ ସହିତ ସାମିଲ ହୋଇଛନ୍ତି ଏବଂ ହୋଲି ଉତ୍ସବରେ ହୋଲି ଖେଳୁଛନ୍ତି।
ନିଶ୍ଚିତ happy Holi. Happy Holi.
Happy Holi! Happy Holi!
You enjoy in the color of joy of color, joy of happiness.
Yes. Joy, joy, happiness. Happy, happy Holi.
This is the color of festival, festival of colors.
Ah, yeah. That's interesting now.
Okay, you happy Holi.
Yes.
ଆପଣ ଦେଖିପାରୁଥିବେ ଯେ happy Holi.
Happy Holi.
You enjoy in color of festival of color.
Of course, this is my first time to join this festival. It's really fun. Everyone should come here and join us. Happy Holi.
Okay, ଆପଣ ଦେଖିପାରୁଥିବେ ବେଳାଭୂମିରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି,
ଏକାକାର ହୋଇଛନ୍ତି ଏବଂ ହୋଲି ଉତ୍ସବଟାକୁ ମନାଉଛନ୍ତି। ଏହା ଫଳରେ ଦୁଇ ଦେଶର ଭାଇଚାରା ସୃଷ୍ଟି ହେବା ସହିତ, ଫ୍ରେଣ୍ଡସିପ ସୃଷ୍ଟି ହେବା ସହିତ ପର୍ଯ୍ୟଟନ ଶିଳ୍ପର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଓକେ, ଆମେ ପ୍ରତିକ୍ରିୟା ନେବାକୁ। This is the festival of joy, this is the festival of happiness, this is the festival of colors. You enjoy in Holi festival?
Yeah, of course. I enjoy so much. It's really fun to be here, and in this town, everybody is so kind and friendly, and it's nice to get to know each other in this festival.
You enjoy in the beach festival of color?
Yes, sure.
Huh?
It was really fun. Thank you so much.
ଆମେ ଦେଖିବାକୁ ଚାହିଁବୁ ଶ୍ରୀଯୁକ୍ତ ଶ୍ରୀମନ୍ତ ଦାସ, ଏ ଯୋଉ ଫେଷ୍ଟିଭାଲ, କଲର ଫେଷ୍ଟିଭାଲ, ଏକୁ କିଭଳି ଭାବେ ଜାପାନୀ ଅର୍ଥରେ ଆପଣ ତାଙ୍କୁ ବୁଝେଇଛନ୍ତି, ଯାହା ଫଳରେ ସେମାନେ ଆଜି ଏକାଠି ହୋଇ ରଙ୍ଗ ଖେଳୁଛନ୍ତି?
ଯେହେତୁ ଜାପାନୀ ସେମାନେ ଇଂଲିଶ କହିପାରୁନାହାନ୍ତି, ତେଣୁ ଆମର ମହାତ୍ମା ଯୋଉ ହୋଲିର ଯୋଉ ମହୋତ୍ସବଟା କାହିଁ ପାଳନ କରାଯାଏ, ଏଇଟା ଗୋଟେ ଭାଇଚାରା ପର୍ବ, ଏଇଟା ତାକୁ ଆମେ ଜାପାନୀ ଭାଷାରେ ବୁଝେଇ ଦେଇଛୁ, ଯାହାଫଳରେ କି ସେମାନେ ଆତ୍ମବିଭୋର ହୋଇକିରି ଆମ ସଂସ୍କାର, ଆମ ପରମ୍ପରା ପ୍ରତି ଆକୃଷ୍ଟ ହୋଇକିରି ଆଜି ହୋଲି ଉତ୍ସବରେ ସାମିଲ ହୋଇଛନ୍ତି।
ସବୁଠୁ ବଡ କଥା ହେଲା, ଆମେ ଦେଖାଉଛୁ କିଭଳି ଭାବେ ପୁରୀ ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି। କଣ କହିବା, ତୁମେ ତ ପର୍ଯ୍ୟଟକ ମାନଙ୍କୁ ଆଗ୍ରହ ସୃଷ୍ଟି କରୁଛ ବେଳାଭୂମିକି ଆସିବା ପାଇଁ, ଏବଂ ଆଜି କିଭଳି ଭାବେ ସେମାନେ ଏନ୍ଜୟ କରୁଛନ୍ତି?
ଆଜ୍ଞା, ଏଠି ବହୁତ ଖୁସି ଲାଗୁଛି। ଏଠି ଏତେ ପର୍ଯ୍ୟଟକ ଦେଖୁଛୁ। ଆମ ଓଡ଼ିଶା ଜାପାନ କଲଚର ସେଣ୍ଟର ତରଫରୁ ଏଠି ଯୋଉ ସମାଗମ ହେଇଛି, ଆଜି ଏମାନେ ହୋଲି ଖେଳୁଛନ୍ତି, ଆମକୁ ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆମ ସଂସ୍କୃତି ଆମେ ବଢାଉଛୁ, ତାହା ବି ଆମକୁ ବହୁତ ଖୁସି ଲାଗୁଛି।
ଇଏ ଦେଖନ୍ତୁ, ସମୁଦ୍ରରେ ସ୍ନାନ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ, ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ମାନେ। କିଭଳି ଭାବେ ସେମାନେ ଆସିଛନ୍ତି ଏବଂ ସମୁଦ୍ରର ମଜା ନେଉଛନ୍ତି। ଯିଏ ଉତ୍ତରାଖଣ୍ଡରେ ଆସିଛି, କିଏ ହିମାଚଳରୁ ଆସିଛନ୍ତି, ସେମାନେ କେବେ ସମୁଦ୍ର ଦେଖିନଥିଲେ, କିନ୍ତୁ ସମୁଦ୍ର ଦେଖିବା ପରେ ହୋଲିର_ରଙ୍ଗରେ ମାନେ ରଙ୍ଗୀନ ହେବା ପରେ ସମୁଦ୍ରରେ ସ୍ନାନ କରୁଛନ୍ତି।
ସମୁଦ୍ରରେ ସ୍ନାନ କଲା ପରେ ସେମାନେ ବର୍ତ୍ତମାନ ତାଙ୍କ ରଙ୍ଗ ଯୋଉ ଲାଗିଥିବ ସେ ରଙ୍ଗଟାକୁ ଛଡଉଛନ୍ତି ଏବଂ ହୋଲିର ମଜା ନେବା ସହିତ ସେ ପୁରୀ ବିଚ୍ର ଯୋଉ ସ୍ୱର୍ଣ୍ଣାଭ ବେଳାଭୂମି ତାର ବି ମଜା ନେଉଛନ୍ତି ପର୍ଯ୍ୟଟକମାନେ।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁନର୍ବାର ଦେଖେଇବେ କିଭଳି ଭାବେ ଜାପାନୀ ମାନେ, ଦୂର ଦୂର ଜାପାନରୁ ଆସିଥିବା ପର୍ଯ୍ୟଟକ ମାନେ, ସେମାନେ ମଧ୍ୟ ସମୁଦ୍ରର ଯୋଉ ଉତ୍ତାଳ ତରଙ୍ଗ କୁ ଅନାଇ ନିଜକୁ ହଜାଇ ଦେଉଛନ୍ତି ଏବଂ ଯେହେତୁ ରଙ୍ଗ ହେଇଛନ୍ତି, ପୁନର୍ବାର ରଙ୍ଗ ହେବା ପରେ ଗାଧେଇବା ପାଇଁ ଆସିଛନ୍ତି ସମୁଦ୍ରକୁ।
ସେମାନେ ଯେହେତୁ ବର୍ତ୍ତମାନ ଏଡ଼େ ବଡ଼ ସ୍ୱର୍ଣ୍ଣାଭ ବେଳାଭୂମି ପୁରୀ କି ବର୍ତ୍ତମାନ ଖାଲି ତ ହୋଲି ଖେଳିଲେ ହବନି, ହୋଲି ବ୍ୟତୀତ ଆମେ କେମିତି ତାଙ୍କୁ ପୁରୀ ବିଚ୍ଟାର ସେମାନେ କେମିତି ମଜା ନେଇପାରିବେ।
ଆମେ ଦେଖିପାରୁଛୁ ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ପୁରା ରଙ୍ଗୀନ ହବା ପରେ ସେଇ ଯୋଉ ଜାପାନୀ ପର୍ଯ୍ୟଟକ ମାନେ ଯୋଉ ଫେଷ୍ଟିଭାଲ ଅଫ କଲର୍ସ ରେ ସେମାନେ ପୁରାପୁରି ସାମିଲ ହେଇଯାଇଛନ୍ତି ଏବଂ ଏଇ ଯୋଉ ଜୟ ଆଣ୍ଡ ହାପିନେସ୍, ମାନେ ଖୁସି ଆନନ୍ଦର ପର୍ବ ହୋଲିରେ ମଜା ନେଉଛନ୍ତି।
ସେମାନେ ବହୁତ ଖୁସି, ଆପଣମାନେ ଦେଖୁଛନ୍ତି କେମିତି ସେ ବିଚ୍ରେ ମଜା ନେଉଛନ୍ତି, ବିଚ୍ରେ ଗାଧଉଛନ୍ତି, ତାଙ୍କର ଯୋଉ ରଙ୍ଗ ଲାଗିଥିବା ଦେହକୁ ସେ ରଙ୍ଗଟାକୁ ବିଚ୍ରେ ଛଡଉଛନ୍ତି ଏବଂ ଯେହେତୁ ଏଡ଼େ ବଡ଼ ସ୍ୱର୍ଣ୍ଣାଭ ବେଳାଭୂମି ତାର ମଜା ନେଉଛନ୍ତି, ଆପଣମାନେ ଦେଖନ୍ତୁ।
ସବୁଠୁ ବଡ କଥା ହଉଛି, ଆମେ ଦେଖୁଥିଲୁ ଯେ ଭାରତ ବର୍ଷରେ ହୋଲି ରହିଥିଲା। ହୋଲି ଏଭଳି ଏକ ପର୍ବ ଯେ କେବଳ ଭାରତରେ ହିଁ ପାଳନ କରାଯାଉଥିଲା, କିନ୍ତୁ ହୋଲି ଏବେ ମାନେ ବନ୍ଧ ବାଡ଼ ଭାଙ୍ଗି ସାତ ଦରିଆ ପାରି ହୋଇ ଯାଇ ପହଞ୍ଚି ଗଲାଣି। ବିଭିନ୍ନ ବିଶ୍ୱର କୋଣ ଅନୁକୋଣରେ ହୋଲି ଖେଳୁଛନ୍ତି। କେବଳ ଭାରତୀୟ ନୁହଁ, ଆପଣ ଦେଖିପାରୁଥିବେ ଜାପାନୀ ମାନେ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ଆମେରିକାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ହୋଲି ଖେଳୁଛନ୍ତି, କି ଫ୍ରାନ୍ସରେ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ବିଭିନ୍ନ ଯୋଉ ପର୍ଯ୍ୟଟକ ମାନେ ପୁରୀ ଆସିଥାନ୍ତି, ସେମାନେ ହୋଲି ବେଶ ଉପଭୋଗ କରିଥାନ୍ତି।
ବିଶେଷ କରି ଯେହେତୁ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ଆମେ ଜାପାନୀମାନଙ୍କୁ ନେଇକି ହୋଲି ଉତ୍ସବ ପାଳନ କରୁ। ଖାଲି ତ ହୋଲି ଉତ୍ସବ ନୁହଁ, ଆମର ଯେତେକ ପରମ୍ପରା ଅଛି, ହୋଲି ଉତ୍ସବ, ଦୀପାବଳି ଏବଂ ଆପଣଙ୍କ ଛୋଟ ରଥ ଗୋଟେ କରିକିରି ନେଇକି ବଡ଼ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ପହଞ୍ଚେଇବା, ଏସବୁ ଜିନିଷରେ ଆମେ ଜାପାନୀମାନଙ୍କୁ ସାମିଲ କରାଉ ଏବଂ ପର୍ଯ୍ୟଟନର ପ୍ରଚାର ପ୍ରସାର ହେବା ସହ ସଂସ୍କୃତିର ପ୍ରଚାର ପ୍ରସାର କେମିତି ହେଇପାରିବ ଆମର ଆଶା।
ନିଶ୍ଚିତ ଆପଣ ଶ୍ରୀମନ୍ତ ରହିଥାନ୍ତୁ। Please say something about the festival of Holi.
Yeah, good. I'm happy. Thank you. Happy Holi.
You enjoy in the beach also?
Yes.
Enjoy the festival of Holi?
Yes, Of course, yes.
Huh? Say something about the festival. Can you know?
I feel good. I'm feel happy. Yeah, good. Happy Holi.
ଆପଣ ଦେଖିପାରୁଥିବେ, ସେମାନେ ବିଶେଷ କରି ଇଂରାଜୀ କହିପାରନ୍ତି ନାହିଁ ଏବଂ ଆମେ ତଥାପି ଚେଷ୍ଟା କରୁଛେ। You enjoy the festival of Holi?
Very enjoy. अच्छा लगता है। अच्छा।
ନିଶ୍ଚିତ କେବଳ ସେମାନଙ୍କର ନୁହଁ, ଆମେ ଭାରତୀୟ ପର୍ଯ୍ୟଟକ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା ଆଜି? आप लोग कहाँ से आए हैं?
बंगाल से।
बंगाल से। आज होली है, होली भी वहां पर भी होली होगा।
हाँ, बहुत होली होता है, बहुत होली होता है।
ଆପଣ ମାନେ କେମିତି कैसे एंजॉय कर रहे हैं?
बहुत बहुत अच्छा।
हैं?
बहुत अच्छा।
होली को कैसे देखते हैं होली?
बहुत अच्छा।
हाँ, बहुत अच्छा। ଆପଣ ଦେଖିପାରୁଥିଲେ ଯେ ପୁରୀ ବେଳାଭୂମିରେ ଯୋଉ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ମାନେ ଭାରତର
ନିଶ୍ଚୟ ମଧୁସୂଦନ, ଇଏ ରଙ୍ଗ ଜାଣେ ନା ଭେଦଭାବ, ଇଏ ରଙ୍ଗ ମାନେ ନାହିଁ ଜାତି ଧର୍ମ ବର୍ଣ୍ଣ ଏବଂ ଦେଶ ବିଦେଶ ସୀମା ସରହଦ କିଛି ଜାଣେନି, କେବଳ ଜାଣେ ସମସ୍ତଙ୍କୁ ରଙ୍ଗୀନ କରିବା, ସମସ୍ତଙ୍କୁ ଭାଇଚାରାର ଏ ସମ୍ପର୍କରେ ବାନ୍ଧିବା ଏବଂ ହସ ଖୁସି ବାଣ୍ଟିବା। ଇଏ ହେଉଛି ହୋଲିର ଖାସିୟତ, ଯାହା ଆମେ ଆଜି ପୁରୀରେ ଦେଖିପାରୁଛୁ। ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।